ନନ୍ଦପୁର ପୋଲିସ ଦ୍ୱାରା ଜନସମ୍ପର୍କ ଶିବିର। ନନ୍ଦପୁର ପୋଲିସ ତଥା ଥାନାଧିକାରୀ ଶ୍ରୀ କପିଳେନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନନ୍ଦପୁର ବ୍ଲକ ଅନ୍ତର୍ଗତ ଖୁର୍ଜି ଗ୍ରାମ ପଞ୍ଚାୟତର ଭଟ୍ଟାବୀର ଗ୍ରାମରେ ଏକ ଜନସମ୍ପର୍କ ଶିବିର ଆୟୋଜନ ହୋଇଯାଇଛି। ଏହି ଶିବିରରେ ଲୋକଙ୍କ ସହ ସୁଖ ଦୁଃଖରେ ଜଡ଼ିତ ହେବାକୁ ଚେଷ୍ଟା କରିଛି ନନ୍ଦପୁର ପୋଲିସ। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚି ଶହ ଶହ ଗ୍ରାମବାସୀ ସାମିଲ ହୋଇଥିଲେ। ପୋଲିସର ସିଂହ ପ୍ରବୃତ୍ତି ଚଳଚ୍ଚିତ୍ର ମାଧ୍ୟମରେ ଦେଖି ପୋଲିସ ପ୍ରତି ଭୟଭୀତ ନ ହୋଇ ମଣିଷଟିଏ ମଣିଷମାନଙ୍କ ମଧ୍ୟରେ ଭାଇଚାରା ଭାବ ସୃଷ୍ଟି କରିପାରୁଥିବା ମେଳାପି ଓ ମିଷ୍ଟଭାଷୀ ଭାବେ ପରିଗଣିତ କରିବାକୁ ଅନୁରୋଧ କରିଥିଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଅତିଥିବୃନ୍ଦ। ବିଭିନ୍ନ ଗ୍ରାମରୁ ଆସିଥିବା ଖେଳୁଆଡ଼ ପିଲାମାନଙ୍କୁ ନେଇ ଭଲିବଲ ମ୍ୟାଚ୍ ଆୟୋଜନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନକୁ ଛୁଇଁଥିଲା। ନିଜ ଥାନା ଅଧିକାରୀ ନିଜ ସହକର୍ମୀମାନଙ୍କ ସହ ମିଶି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନାଚିବା ଦେଖିବାକୁ ମିଳିଥିଲା। ଅତିଥି ଭାବେ ଯୋଗ ଦେଇଥିଲେ ଏସ୍ଡିପିଓ ନନ୍ଦପୁର ଶ୍ରୀ ସଞ୍ଜୟ କୁମାର ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପ୍ରଭାତ ଗୁରୁମାଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଗୋପାଳ ମଟାମ, ସରପଞ୍ଚ ଓ ଅନ୍ୟ ଭଦ୍ରବ୍ୟକ୍ତି ସହାୟତା କରିଥିଲେ। ଏଏସ୍ଆଇ ଦୀପକ ନାୟକ ଓ ଅନ୍ୟ ପୋଲିସ ଅଧିକାରୀ ପିଲାମାନଙ୍କୁ ଶିକ୍ଷା ଉପକରଣ, ଖେଳ ସାମଗ୍ରୀ ସହ ବସ୍ତ୍ର ଉପକରଣ ବଣ୍ଟାଯିବା ସହ ସିଏଚସି ଅଧିକାରୀ ଶ୍ରୀ ଧ୍ରୁବରାଜ ମୁର୍ମୁଙ୍କ ଉପସ୍ଥିତିରେ 800ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ନନ୍ଦପୁର ପୋଲିସ ତରଫରୁ ଆଗକୁ ଏଭଳି କାର୍ଯ୍ୟକ୍ରମ ନନ୍ଦପୁର ଥାନା ଅନ୍ତର୍ଗତ ଅନ୍ୟ ଗ୍ରାମଗୁଡ଼ିକରେ କରି ଲୋକଙ୍କୁ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରିବ ନନ୍ଦପୁର ପୋଲିସ, କହିଛନ୍ତି ଥାନାଧିକାରୀ ଶ୍ରୀ କପିଳେନ୍ଦ୍ର ବେହେରା। କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।